ଉପାନ୍ତ ଅଞ୍ଚଳର ଜଣେ ବିଜ୍ଞାନ ଶିକ୍ଷକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କରସାହାଣ୍ଡି ଗ୍ରାମର ନୀଳାମ୍ବର ପନକା ଓ ମା ଲାବଣ୍ୟବତୀ ପନକାଙ୍କ ଏକମାତ୍ର ପୁଅ ରାଜେଶ ସମରଥ। ଚଳିତ ବର୍ଷର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଆୟୋଜିତ ଓଇଏସ୍ ପରୀକ୍ଷାରେ 116 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହି ଖବର ପାଇବା ପରେ ଝରିଗାଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବହୁ ବୁଦ୍ଧିଜୀବୀ ଏବଂ ସାଙ୍ଗସାଥି ରାଜେଶଙ୍କୁ ଶୁଭେଚ୍ଛା ଜଣାଇବାକୁ ଘରକୁ ଆସୁଥିବା ଦେଖିବାକୁ ମିଳିଛି। ଝରିଗାଁ ବ୍ଲକ କରସାହାଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିବା ରାଜେଶ 2010 ମସିହାରେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ସ୍ଥିତ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ଏମ୍ଏସ୍ସି ବିଏଡ଼୍ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିଲେ ଏବଂ 2017 ମସିହାରୁ ଡାବୁଗାଁ ବ୍ଲକ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଛନ୍ତି। ଶିକ୍ଷକତା କାର୍ଯ୍ୟ ପରେ ସେ ପ୍ରତିଦିନ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଓଇଏସ୍ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଝରିଗାଁ ଭଳି ଶିକ୍ଷା କ୍ଷେତ୍ରରେ ଉନ୍ନତ ଅଞ୍ଚଳର ଯୁବକ ରାଜେଶ ପ୍ରଥମ ଚେଷ୍ଟାରେ ଓଇଏସ୍ ପରୀକ୍ଷାରେ ସଫଳ ହୋଇ ଅଞ୍ଚଳବାସୀଙ୍କ ପାଇଁ ଏକ ଉଦାହରଣ ପାଲଟିଥିବା ବେଳେ ସୁଯୋଗ ମିଳିଲେ ନବରଙ୍ଗପୁର ଜିଲ୍ଲା ପାଇଁ କାମ କରିବେ ବୋଲି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଏଇ ରେଜଲ୍ଟ ଯେଉଁ ବାହାରିଛି, ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଯେଉଁଟା ଓପିଏସ୍ସି ଦ୍ୱାରା କଣ୍ଡକ୍ଟ କରାଯାଇଥିଲା, ଏଇ ପରୀକ୍ଷାରେ ମୁଁ କୃତକାର୍ଯ୍ୟ କରିପାରିଛି।
କେତେ ଖୁସି ଅଛନ୍ତି ବର୍ତ୍ତମାନ?
ବହୁତ ଖୁସି ଅଛି। ବହୁତ ଦିନ ଇଚ୍ଛା ଥିଲା ଏଇ ଜବ୍ଟା କରିବା ପାଇଁ, ଆଉ ଶେଷରେ ଏଇ ଜବ୍ଟା ପାଇବାରୁ ବହୁତ ଖୁସି ଅଛି।
କ'ଣ କହିବେ, ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନ କେମିତି ଥିଲା ପରୀକ୍ଷା କଣ୍ଡକ୍ଟ କରିବାଟା?
ବର୍ତ୍ତମାନ ତ ମୁଁ ଟିଚର୍ ଅଛି, ଆଦର୍ଶ ବିଦ୍ୟାଳୟରେ ଥିଲି। ତ ସେଇ ସମୟରେ ମଧ୍ୟରେ ବି ସମୟ କାଢ଼ି ଟିକେ ପଢ଼ିଥିଲି, ପଢ଼ାପଢ଼ି କରିଥିଲି, ଯାହାଫଳରେ ମୋତେ ପରୀକ୍ଷାରେ ସାହାଯ୍ୟ ହେଲା ସେ ଜିନିଷଟା। ଆଉ ସ୍କୁଲ ଲାଇଫ୍ର ଏକ୍ସପିରିଏନ୍ସ ବି ମୋତେ ମୋର ଇଣ୍ଟରଭ୍ୟୁରେ ବହୁତ କାମ ଦେଇଛି।
ଶ୍ରେୟ କାହା କାହାକୁ ଦେବେ?
ଏଥିରେ ମୋର ମାତା ପିତା, ମୋର ପରିବାର ବର୍ଗ ଆଉ ମୋର ସମସ୍ତ ସାଙ୍ଗସାଥି, ସମସ୍ତଙ୍କୁ ମୋର ଏଇଟା।
କ'ଣ କହିବେ, ବର୍ତ୍ତମାନ ଟିଚର୍ ଅଛନ୍ତି ଏବଂ ଆଗକୁ ଉପରିସ୍ଥ ଅଧିକାରୀ ହେବେ, ଏ ଅଞ୍ଚଳର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷାର ସମସ୍ୟା ଅଛି, ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ହଁ, ଆମ ଅଞ୍ଚଳରେ ତ ନବରଙ୍ଗପୁର ଜିଲ୍ଲା ଶିକ୍ଷାରେ ଟିକେ ପଛରେ ଅଛି। ଯଦି ମୋତେ କେବେ ସୁଯୋଗ ମିଳେ ଯେ ଏଇ ଜିଲ୍ଲାରେ କାମ କରିବା ପାଇଁ, ତ ମୁଁ ଚେଷ୍ଟା କରିବି ଯେ ଆମ ନବରଙ୍ଗପୁର ଜିଲ୍ଲାର ସାକ୍ଷରତା ହାର ଭଲସେ ବଢ଼ିବ ଆଉ ଆମ ଜିଲ୍ଲାର ପିଲାମାନେ ବି ବହୁତ ଆଗକୁ ଯାଇପାରିବେ ଯେମିତି।
କ'ଣ କହିବେ, ଝରିଗାଁର ଗୋଟେ ଉପାନ୍ତ ଅଞ୍ଚଳରୁ ବର୍ତ୍ତମାନ ଏଭଳି ରେଜଲ୍ଟ ବାହାରିଛି, ତାପରେ ଚିନ୍ତାଧାରା କ'ଣ ରହିଛି ଆଗକୁ?
ବର୍ତ୍ତମାନ ତ ପ୍ରଥମେ ଏଇ ସର୍ଭିସରେ ଯୋଗ ଦେବି, ତାପରେ ଦେଖିବି ଏଇ ସର୍ଭିସରେ କ'ଣ ଚ୍ୟାଲେଞ୍ଜେସ୍ ଅଛି, ଆଉ ସେଇ ଅନୁସାରେ ନିଜର କ୍ୟାପାବିଲିଟି, କାପାସିଟି ଡେଭଲପ୍ କରିକି ନିଜେ ଏଇ ଏଜୁକେସନ୍ ଫିଲ୍ଡରେ ହିଁ ଆଗକୁ ବଢ଼ିବା ପାଇଁ ମୁଁ ଟ୍ରାଏ କରିବି।
ଆଶା କ'ଣ ଥିଲା, କ'ଣ ହେଇଛି?
ଆଶା ଥିଲା ପାଇବି ବୋଲି, ଚେଷ୍ଟା ଥିଲା ଆଉ ପାଇଯାଇଛି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ, ଭଗବାନଙ୍କୁ ବି ଧନ୍ୟବାଦ ଯେ ମୁଁ ପାଇଯାଇଛି।
ସେପଟେ ଝରିଗାଁ ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ ନୀଳାମ୍ବର ପନକା ନିଜ କମ୍ ଦରମା ମଧ୍ୟରେ ବହୁ କଷ୍ଟରେ ଦୁଇ ଛୁଆଙ୍କୁ ମଣିଷ କରିଥିବା କଥା କହିବା ସହ ଆଗାମୀ ଦିନରେ ପୁଅ ଏ ଅଞ୍ଚଳ ପାଇଁ କିଛି କରିବ ବୋଲି ଆଶା ରଖିଥିବା କହିଛନ୍ତି। ଅନ୍ୟପଟେ ପୁଅର ପରୀକ୍ଷା ଫଳ ପାଇବା ସଙ୍ଗେ ସଙ୍ଗେ ଖୁସିରେ ବିଭୋର ହୋଇଥିବା ମା ଲାବଣ୍ୟବତୀ ନିଜ ପୁଅକୁ ନେଇ ବହୁତ ଗର୍ବ କରିବା ସହ ଆଗାମୀ ଦିନରେ ଜିଲ୍ଲାର ଗରିବ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ କାମ କରିବ ବୋଲି ଆଶା ରଖିଥିବା କହିଛନ୍ତି।
ମୁଁ ସନ୍ଧ୍ୟା 5ଟାରେ ପୁଅର ରେଜଲ୍ଟ ଶୁଣିଲି। ମୁଁ ତ ନଥିଲି, ମୋ ମା ଘରେ ଯାଇଥିଲି। ଆଉ ପୁଅ କହିଲା, ମା, ମୋର ରେଜଲ୍ଟଟା ମୁଇଁ ପାସ୍ ହେଲି, ସକ୍ସେସ୍ ହେଲି, ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଇଁ ପାଇଲି। ବହୁତ ଖୁସି ଲାଗିଲା ମୋତେ ଶୁଣିଲାରୁ। ଆଉ ସମସ୍ତେ ମୋର ପରିବାରକୁ ମୁଁ ସମସ୍ତଙ୍କୁ କହିଲି, ବହୁତ ଖୁସି ଲାଗିଲା। ଯାହା ଆମେ ପରିଶ୍ରମ କରିଥିଲୁ ପୁଅ ପାଇଁ, ସେଇଟା ଆମେ ପାଇଲୁ। ଆଉ ପୁଅ ଛୋଟବେଳଠୁ ତାର ଫାର୍ଷ୍ଟ କ୍ଲାସ୍ରେ ଏକା ସେ ଯାଇଥିଲା। ଆଉ ମୋତେ କାହିଁ ଖୁସି ଲାଗୁଛି, ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବିତ ପୁଅ ଗୋଟେ ନେଇକି ଶିକ୍ଷା ଅଧିକାରରେ ପାଇକରି ଭଲ ଯଦି ଗରିବ ପିଲାମାନଙ୍କୁ ଯଦି ଭଲ ଉନ୍ନତି କରିବେ, ଶିକ୍ଷା ପାଇକରି ପିଲାମାନେ ଭଲ ନାଁ ରଖିବେ, ସେଇଟା ବହୁତ ମୋର ଖୁସି ହେବ। ପିଲା ମୋର ପୁଅ ପାଇଁ ମୁଁ ବି ଖୁସି ଆଉ ପରିବାର ବି ଖୁସି।
କ'ଣ ଚାହୁଁଛନ୍ତି ପିଲାଙ୍କଠୁ, କ'ଣ ଆଶା ରଖିଛନ୍ତି?
ପିଲା ଭଲ ମଣିଷ କରିବ, ପିଲାମାନଙ୍କୁ ଆଉ ଭଲ ଆଗକୁ ନେବ, ସେଇଟା ତାର ଗୋଟେ ଲକ୍ଷ୍ୟ ଥିଲା। ଆଉ ସେ ଶିକ୍ଷା ବିଭାଗରେ ଏକା ତାର ବହୁତ କିଛି ଆଗକୁ ବଢ଼ିବ, କେମିତି ମୁଁ ଏରିଆର ପିଲାମାନେ ଡେଭଲପମେଣ୍ଟ କରିବି ଆଉ ଶିକ୍ଷା ବିଭାଗର ଅଧିକାରୀ ଯେଉଁ ପାଇଛି ମୁଁ ଖୁସି ରଖିବି ବୋଲି ପୁଅଟା ବି ତାର ଇଏ ଅଛି। ଆମେ ବି ବାପା ମା' ହିସାବରେ ଆମେ ବି ବହୁତ ଖୁସି, ଯାହା ହଉ ଏତିକି ମୋ ପିଲାକୁ ନେଲା, ଆମେ ବି ଖୁସି ଅଛୁ।
ମୁଁ ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟରତ, ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। ତେଣୁ ଆପଣମାନେ ଜାଣିଛନ୍ତି, ଆଜିକାଲି ବ୍ୟସ୍ତବହୁଳ ଜୀବନରେ ମାନେ ସଂଘର୍ଷ କରି କରି କମ୍ ଦରମାରେ ପିଲା ଛୁଆଙ୍କୁ, ମୋର ଗୋଟେ ଝିଅ ଗୋଟେ ପୁଅ, ତୋର ବହୁତ ଆଶା ରଖିଥିଲି। ଆଉ ସେ ଏତିକି ଯେ ନବୋଦୟ ପାଇକି ସେ ବାହାରେ ରହିଲା ଷଷ୍ଠ ଶ୍ରେଣୀରୁ, ଆଉ ତାପରେ ଭୁବନେଶ୍ୱର ଗଲା। ତାପରେ ତାର ପିଜି କରିବା ପାଇଁ ପଣ୍ଡିଚେରୀ ଯାଇଥିଲା ଏବଂ ତାପରେ ଶେଷରେ ଡାବୁଗାଁ ଆଦର୍ଶ ବିଦ୍ୟାଳୟରେ ସାଇନ୍ସ ଟିଚର୍ ଭାବରେ କାର୍ଯ୍ୟରତ କରୁଥିଲା। ଆଉ ପାଇଲାରୁ ବହୁତ ଖୁସି ହେଲି। ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ଆମର ପରିବାର ବର୍ଗ, ମୁଁ, ମୋର ଭାଇ, ଦାଦା, ମୋର ଶଳା ସେଇ ସ୍କୁଲରେ ଏକା ପଢ଼ିଛନ୍ତି। ଝରିଗାଁ ହାଇସ୍କୁଲର ଷ୍ଟାଫ୍ ତଥା ଆଉ ମୋର ସ୍ୱଳ୍ପ ଇଏରେ ସେ ଜାଗାର ପରିବେଶ ଏବଂ ହାଇସ୍କୁଲର ବାତାବରଣ ଭିତରେ ସେ ପାଠ ପଢ଼ି ଆଜି ଶିକ୍ଷା ଅଧିକାରୀ ହେଇଥିବାରୁ ମୁଁ ବହୁତ ଖୁସି ଅଛି।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଖବର ପାଇଲା ପରେ କିଭଳି ଲୋକ, କେଉଁ କେଉଁ ଲୋକ ସବୁ ଆସୁଛନ୍ତି, ତାକୁ ଶୁଭେଚ୍ଛା ଦେଉଛନ୍ତି ଆପଣଙ୍କ ପିଲାଙ୍କୁ?
ଫୋନ୍ ମାଧ୍ୟମରେ ତ ବହୁତ କିଛି ଟ୍ୱିଟ୍ କରୁଛନ୍ତି, କିଏ ଇଏ ମାନେ ଆମର ମେସେଜ୍ ଦେଉଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ କହୁଛନ୍ତି, ଆସିକରି ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ମୋର ଭାଇ ବନ୍ଧୁବର୍ଗ ସବୁ ଅଛନ୍ତି। ଆଉ ବିଶେଷ କରି ଆମର ଯେତିକି ରିଲେଟିଭ୍ ଅଛନ୍ତି ଏଜୁକେସନ୍ ବିଭାଗରେ, ଆମର ଆଶା ଥିଲା ଯେ ଏବେ ବି ଅଛି, ଆହୁରି ମଧ୍ୟ ଆଗକୁ ବି ରହିବ। ଆମର ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ବହୁତ କିଛି ସେଇଭଳିଆ ଆଉ ଶିକ୍ଷା ଅଧିକାରୀ ବାହାର କରିବ, ଆଇଏଏସ୍ ଓଏଏସ୍ ଅଫିସର ଗୋଟେ ଯୋଡ଼ି ବି ତା'ର ଅଧୀନରେ ଏବଂ ଶିକ୍ଷା ବିଭାଗର ଶିକ୍ଷକମାନଙ୍କର ସହାୟତା ନେଇକରି ଆମର ସାକ୍ଷରତା ହାର କେମିତି ବଢ଼ିବ, ସେ ନେଇ ମୋର ଆଶା ଅଛି।
ମୁଁ ସନ୍ଧ୍ୟା 5ଟାରେ ପୁଅର ରେଜଲ୍ଟ ଶୁଣିଲି। ମୁଁ ତ ନଥିଲି, ମୋ ମା ଘରେ ଯାଇଥିଲି। ଆଉ ପୁଅ କହିଲା, ମା, ମୋର ରେଜଲ୍ଟଟା ମୁଇଁ ପାସ୍ ହେଲି, ସକ୍ସେସ୍ ହେଲି, ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଇଁ ପାଇଲି। ବହୁତ ଖୁସି ଲାଗିଲା ମୋତେ ଶୁଣିଲାରୁ। ଆଉ ସମସ୍ତେ ମୋର ପରିବାରକୁ ମୁଁ ସମସ୍ତଙ୍କୁ କହିଲି, ବହୁତ ଖୁସି ଲାଗିଲା। ଯାହା ଆମେ ପରିଶ୍ରମ କରିଥିଲୁ ପୁଅ ପାଇଁ, ସେଇଟା ଆମେ ପାଇଲୁ। ଆଉ ପୁଅ ଛୋଟବେଳଠୁ ତା'ର ଫାର୍ଷ୍ଟ କ୍ଲାସ୍ରେ ଏକା ସେ ଯାଇଥିଲା। ଆଉ ମୋତେ କାହିଁ ଖୁସି ଲାଗୁଛି, ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବିତ, ପୁଅ ଗୋଟେ ନେଇକି ଶିକ୍ଷା ଅଧିକାରରେ ପାଇକରି ଭଲ ଯଦି ଗରିବ ପିଲାମାନଙ୍କୁ ଯଦି ଭଲ ଉନ୍ନତି କରିବେ, ଶିକ୍ଷା ପାଇକରି ପିଲାମାନେ ଭଲ ନାଁ ରଖିବେ, ସେଇଟା ବହୁତ ମୋର ଖୁସି ହେବ। ପିଲା ମୋର ପୁଅ ପାଇଁ ମୁଁ ବି ଖୁସି ଆଉ ପରିବାର ବି ଖୁସି।
କ'ଣ ଚାହୁଁଛନ୍ତି ପିଲାଙ୍କଠୁ, କ'ଣ ଆଶା ରଖିଛନ୍ତି?
ପିଲା ଭଲ ମଣିଷ କରିବ, ପିଲାମାନଙ୍କୁ ଆଉ ଭଲ ଆଗକୁ ନେବ, ସେଇଟା ତାର ଗୋଟେ ଲକ୍ଷ୍ୟ ଥିଲା। ଆଉ ସେ ଶିକ୍ଷା ବିଭାଗରେ ଏକା ତାର ବହୁତ କିଛି ଆଗକୁ ବଢ଼ିବି, କେମିତି ମୁଁ ଏରିଆର ପିଲାମାନେ ଡେଭଲପମେଣ୍ଟ କରିବି ଆଉ ଶିକ୍ଷା ବିଭାଗର ଅଧିକାରୀ ଯେଉଁ ପାଇଛି ମୁଁ ଖୁସି ରଖିବି ବୋଲି ପୁଅଟା ବି ତାର ଇଏ ଅଛି। ଆମେ ବି ବାପା ମା' ହିସାବରେ ଆମେ ବି ବହୁତ ଖୁସି, ଯାହା ହଉ ଏତିକି ମୋ ପିଲାକୁ ନେଲା, ଆମେ ବି ଖୁସି ଅଛୁ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।